ଟାଉନ ହଲ୍ରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଚୟନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଜିଲ୍ଲାର ବହୁ ସଂଖ୍ୟାରେ କଳାକାରମାନେ ଉପସ୍ଥିତ ରହିଥିଲେ। ଏଥିରେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଏବଂ ଉପଖଣ୍ଡର ସୂଚନା ଲୋକ ଅଧିକାରୀ ଶ୍ରୀମତୀ ରଶ୍ମିରାଣୀ ନିମିକା ଏବଂ ବିଚାରକ ଭାବରେ ଶ୍ରୀ କୈଳାସ ଦାସ, ଶିବ ଦାସ, ତ୍ରିଲୋଚନ ସାହୁ ଏବଂ ସଂଯୋଜନାରେ ଆନନ୍ଦ ପାତ୍ର ଉପସ୍ଥିତ ରହିଥିଲେ।
ଗୁଣପୁର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅତି ସ୍ୱାଗତ। ଏହାଦ୍ୱାରା ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସମସ୍ତେ ଉପକୃତ ହେବେ। ଯାହା ପାଖରେ କିଛି ନା କିଛି କଳା ଅଛି, ନାଚ ହଉ, ଡ୍ୟାନ୍ସ ହଉ ବା ଗୀତ ହଉ, ଭୋକାଲ ହଉ ବା ଇଏ ହଉ, ଏଇଟା ଗୋଟେ ଆମେ ଗ୍ରାମାଞ୍ଚଳରୁ ସବୁ ବଣମଲ୍ଲୀ ଖୋଜି ଆଣିଲା ଭଳିଆ ସବୁ ଏଇଟା ଗୋଟେ ଖୋଜି ଆଣିବା। ଆଉ ଏଇଟାକୁ ମଧ୍ୟ ସ୍ୱାଗତ କରୁଛି। ଆଉ ସୁନ୍ଦର ଯୋଜନା, ଏଥିରେ ଆଗାମୀ ଦିନରେ ବହୁତ ଲୋକ ଏଥିରେ ମଧ୍ୟ ସାମିଲ ହେଇପାରିବେ। ଧନ୍ୟବାଦ।
କଳାକାରମାନେ ନିଜ ନିଜ ପ୍ରତିଭା ଦେଖାଇବା ପାଇଁ ଏବଂ ଚୟନକର୍ତ୍ତା ଖୁସି କରାଇବା ପାଇଁ ଗୁଣପୁର ଟାଉନ ହଲ୍ଠାରେ ଉପସ୍ଥିତ ହୋଇଥିଲେ।
ଯୋଜନାରେ ରାୟଗଡ଼ା ଜିଲ୍ଲାର କଳାକାରମାନେ ଆବେଦନ କରିଥିଲେ ଭତ୍ତା ପାଇଁ। ସେମାନଙ୍କୁ ଆମେ ଯାଞ୍ଚ କରି ଯେଉଁମାନେ କାଗଜପତ୍ର ତାଙ୍କର ଯାଞ୍ଚରେ ସିଲେକ୍ଟ ହେଇଛନ୍ତି, ତାଙ୍କର ଆଜି ସାମର୍ଥ୍ୟ ପରୀକ୍ଷା ଦେବେ। ଦେଲା ପରେ ପ୍ରକୃତ କଳାକାର ସେମାନଙ୍କୁ ଆମେ ବଛାଯିବ। ବଛା ହେଲା ପରେ ସେମାନଙ୍କୁ ସରକାରଙ୍କୁ ପଠାଯିବ। ତାପରେ ସେମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ତାଙ୍କୁ ଭତ୍ତା ପ୍ରଦାନ କରାଯିବ।
ତେବେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଗ୍ରାମ ପଞ୍ଚାୟତର କଳାକାରମାନେ ଏଥିରେ ଅଭିନୟ କରିଥିଲେ। ଏହି ଚୟନ ପ୍ରକ୍ରିୟାରେ ଭାଗ ନେଇଥିବା କଳାକାରମାନେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସହାୟତା ରାଶି ପ୍ରଦାନ କରାଯିବ। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।